ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା କିଛି ପ୍ରଶ୍ନର ଉତ୍ତର। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକା ହିନ୍ଦୁ ଧର୍ମର ଲୋକ ବାସ କରନ୍ତି? Option A Bharat, option B Nepal, option C Delhi, option D Canada. 5 ସେକେଣ୍ଡର ସମୟ ଅଛି, ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାରତ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ କେଉଁ ସହରରେ ଅଛି? Option A Koraput, option B Puri, option C Cuttack, option D Bhubaneswar. Time start. ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? Option A Vijayalakshmi, option B Sarojini Naidu, option C Kiran Devi, option D Rama Devi. Time ଏବେ ଷ୍ଟାର୍ଟ ହେଉଛି। ଏହାର ଉତ୍ତର ଯଦି ଜାଣିଥିବେ, ଆମକୁ କମେଣ୍ଟ କରିବେ। ଏବେ ସମୟଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କିରଣ ଦେବୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଫୁଟବଲ ସବୁଠାରୁ ଅଧିକା ତିଆରି ହୋଇଥାଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ସମୟ ଏବେ ଆରମ୍ଭ ହେଉଛି। ଏହାର ଉତ୍ତର ଯଦି ଜାଣିଥିବେ, ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେତେ? ଅପସନ୍ ଏ ଦଶମ, ଅପସନ୍ ବି ପଞ୍ଚମ, ଅପସନ୍ ସି ଏକାଦଶ, ଅପସନ୍ ଡି ପ୍ରଥମ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଏକାଦଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଗ୍ରୀଷ୍ମ ଋତୁ କେଉଁ ମାସରେ ଆରମ୍ଭ ହୁଏ? Option A March, option B January, option C August, option D February. ସାଙ୍ଗମାନେ, ଟାଇମ୍ଟି ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ପିଜୁଳି ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି କଦଳୀ ଗଛ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଶକ୍ତିଶାଳୀ ଶାଗ କ'ଣ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ସୁନୁସୁନିଆ ଶାଗ, ଅପସନ୍ ସି କୋଶଳା, ଅପସନ୍ ଡି ପନିସିରି ଶାଗ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସୁନୁସୁନିଆ ଶାଗ। ପ୍ରତିଦିନ ଆଳୁ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B ହଇଜା, ଅପସନ୍ ସି ମୋଟାପଣ, ଅପସନ୍ ଡି ସୁଗର। ଏବେ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମୋଟାପଣ। ନେକ୍ସଟ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ସାଙ୍ଗମାନେ, ଏହାର ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ପାନପତ୍ର। ସାଙ୍ଗମାନେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ ନିଶ୍ଚିନ୍ତ କରିବେ।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ,
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।